ଦେଶରେ କୋଭିଡ ମୃତ୍ୟୁ ସଂଖ୍ୟା 90,000 ପାର କରିଯାଇଛି। ଗତ 24 ଘଣ୍ଟାରେ 1085 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଦେଶରେ ମୃତ୍ୟୁ ସଂଖ୍ୟା ହୋଇଛି 90,020। ଏହି ସମୟରେ ରାଜ୍ୟରେ ଯାଇଛି 15 ଜଣଙ୍କ ଜୀବନ। ରାଜ୍ୟରେ କୋଭିଡ ନେଲାଣି 736 ଜଣଙ୍କ ଜୀବନ। ଦେଶରେ ମୃତ୍ୟୁହାର ରହିଛି 1.59%। ରାଜ୍ୟର ମୃତ୍ୟୁହାର ରହିଛି 0.38%। ଦେଶରେ ଓଡ଼ିଶାର ମୃତ୍ୟୁହାର ରହିଛି ସର୍ବନିମ୍ନ। ଦେଶରେ ସର୍ବାଧିକ ମୃତ୍ୟୁହାର ପଞ୍ଜାବରେ 2.9, ମହାରାଷ୍ଟ୍ର ଓ ଗୁଜରାଟରେ 2.7% ରହିଛି। କେରଳ ଓ ଆସାମରେ ମୃତ୍ୟୁହାର 0.40% ରହିଛି। ସୁସ୍ଥ ହାର ଦେଖିଲେ ଓଡ଼ିଶା ଦେଶର 10 ନମ୍ବର ସ୍ଥାନରେ ରହିଛି। ଓଡ଼ିଶାରେ ସୁସ୍ଥ ସଂଖ୍ୟା 1.5 ଲକ୍ଷ ପାର କରିସାରିଛି। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କ କର୍ତ୍ତବ୍ୟ ବଳିଦାନକୁ ସାଲ୍ୟୁଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ସେପ୍ଟେମ୍ବର 8 ତାରିଖରେ ଲକ୍ଷେ ସୁସ୍ଥ ହୋଇଥିଲେ। 15 ଦିନ ଭିତରେ ଆଉ 50,000 ସୁସ୍ଥ ହୋଇଛନ୍ତି। ରାଜ୍ୟରେ ଦୈନିକ ସଂକ୍ରମଣ ବୃଦ୍ଧି 4200 ପାଖାପାଖି ରହିଛି। ଯଦି ଏହି ହାର ବଜାୟ ରହେ, ତେବେ ଆଉ 2 କିମ୍ବା 3 ଦିନରେ ଓଡ଼ିଶାରେ ମୋଟ ସଂକ୍ରମଣ 2 ଲକ୍ଷ ପାର କରିଯିବ। ରାଜ୍ୟରେ ଅଗଷ୍ଟ 30 ତାରିଖରେ ସଂକ୍ରମଣ ସଂଖ୍ୟା 1 ଲକ୍ଷ ପାର କରିଥିଲା। 5.5 ମାସରେ ରାଜ୍ୟରେ ଲକ୍ଷେ ସଂକ୍ରମିତ ହୋଇଥିଲେ। ଏବେ ଆଉ ମାସକ ଭିତରେ ଆଉ ଲକ୍ଷେ ଯୋଡ଼ି ହୋଇଯିବ। ଦିନେ ରାଜ୍ୟରେ ଗଞ୍ଜାମ ହଟସ୍ପଟ ଥିଲା, ଏବେ କିନ୍ତୁ ଗଞ୍ଜାମ ସ୍ଥିତି ନିୟନ୍ତ୍ରଣରେ। ଚିନ୍ତା ବଢ଼ାଉଛନ୍ତି ଉପକୂଳ ଜିଲ୍ଲା। ଗତ 24 ଘଣ୍ଟାରେ ରାଜ୍ୟରେ 4237 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଥିରୁ ଖୋର୍ଦ୍ଧାରେ 647, କଟକ 577, ଯାଜପୁର 201, ଜଗତସିଂହପୁରରେ 173, କେନ୍ଦ୍ରାପଡ଼ାରେ 148, ବାଲେଶ୍ୱରରେ 161, ଭଦ୍ରକରେ 136 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ପଶ୍ଚିମରେ ଝାରସୁଗୁଡ଼ାରୁ 205 ଓ ବରଗଡ଼ରୁ 121 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଯାହା ଲାଗୁଛି ରାଜ୍ୟ ସରକାରଙ୍କ ପାଇଁ କୋଷ୍ଟାଲ ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। ଖୋର୍ଦ୍ଧା ଜିଲ୍ଲାରେ କେସ୍ ଲୋଡ୍ ରହିଛି 6430, କଟକରେ 4496, ପୁରୀରେ 1835, ଯାଜପୁରରେ 1596 ଓ ବାଲେଶ୍ୱରରେ ରହିଛି 1450। ସେପଟେ ଦେଶରେ ଗତ 24 ଘଣ୍ଟାରେ 83,347 ଆକ୍ରାନ୍ତ ଚିହ୍ନଟ ସହ ମୋଟ ସଂକ୍ରମିତଙ୍କ ସଂଖ୍ୟା 56 ଲକ୍ଷ ପାର କରି 56,46,010ରେ ପହଞ୍ଚିଛି। ଆକ୍ଟିଭ କେସ୍ ସଂଖ୍ୟା 10 ଲକ୍ଷ ତଳକୁ ଖସି 9,68,377ରେ ପହଞ୍ଚିଛି। Bureau report, Kalinga TV.